ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ବ୍ଲଗ୍ ମୋର ଏଇଠୁ ହିଁ ମାନେ ଏଣ୍ଡ ହେଇକି ଥିଲା। ମାନେ ଏଇ ଭିଡ଼ିଓ ମୁଁ ଅପଡ଼େଟ୍ କରିବି ବୋଲି କେବେଠୁ ଭାବିକି ରଖିଛି, ହେଲେ ଅପଡ଼େଟ୍ କରିପାରୁନି। ଏମିତି ନୁହେଁ କି ଏଇ ଗୋଟେ ଭିଡ଼ିଓ, ବହୁତ ଭିଡ଼ିଓ ମୁଁ କରିକି ରଖିଛି। ଏଡ଼ିଟିଂ କରିବି କରିବି, ମାନେ କୁହନ୍ତିନି ଭଲ ବି ଲାଗୁନଥିଲା। ତାପରେ କୁହନ୍ତିନି ଇଚ୍ଛା ଥିଲେ ଅଟୋମେଟିକ୍ ଭଲ ବି ଲାଗିବ, ସେମିତି ଇଚ୍ଛା ବି ମୋର ଟିକେ ନଥିଲା। ସେଥିପାଇଁ ମୁଁ ଏଡ଼ିଟିଂ ବି କରିନାହିଁ। ସେଥିପାଇଁ ଭାବିଲି ଏବେ ସବୁ ଏଡ଼ିଟିଂ କରିକି ଧୀରେ ଧୀରେ ଅପଡ଼େଟ୍ କରିଦେବି ଆପଣଙ୍କ ସହିତ। ଦେଖନ୍ତୁ, ଆମେ ବାହାରିକି ପଳେଇ ଆସିଲୁ ଟିକେ ସି ବିଚ୍ ବୁଲାବୁଲି କରିବା ପାଇଁ। ତାପରେ ସି ବିଚ୍ରେ ଏତେ ବଢ଼ିଆ ସେ ପବନ ଦେଉଥିଲା, ଥଣ୍ଡା ବି ଏତେ ଲାଗୁନଥିଲା, ପୁରା ବଢ଼ିଆ ସେ ଏନ୍ଜୟ କଲୁ ସମସ୍ତେ। ପ୍ରିୟାଂଶ ଆଉ ତା ମାଉସ ତ ବହୁତ ଏନ୍ଜୟ କରୁଛନ୍ତି, ଜମା ପ୍ରିୟାଂଶ ବି ଆସୁନି ପାଣିରୁ ବାହାରିକି।
ବୁଲ। ଏଇ ତ।
ଦେଖନ୍ତୁ, ଗୁଗୁକୁ ଯେତେ ଟାଣୁଛି ଚାଲ ପଳେଇବା ପଳେଇବା, ଜମା ବି ସେ ଯିବା ପାଇଁ ରାଜି ନାହିଁ। ତାକୁ ଝିକି ଝିକିକା ଯେତେ ନେଲା ବେଳକୁ ସେ କାନ୍ଦୁଛି। ତଥାପି ତାକୁ ମୁଁ ଯାହାହେଲେ ନେଇକି ଯିବି, ଯେହେତୁ ଆମେ ଜଗାକେ ଦର୍ଶନ କରତେ ଯିବୁ, ବହୁତ ଲେଟ୍ ହେଇଯିବ। ତାକୁ ମୁଁ କେତେ ବୁଝେଇ ବୁଝେଇକି ନେବି। ଦେଖନ୍ତୁ, ଟିକେ ମୁଁ କହି କହି ମମି ଟିକେ ଖେଳିବି, ଟିକେ, ବେଶୀ ନୁହଁ, ଟିକେ ଟିକେ କହିକି ଜମା ବି ଆସୁନି। ବାହାରିଲା ଭିତରେ ଓଟୋ ଦେଖିଲୁ ଆସିକି ପହଞ୍ଚି ଯାଇଛି। ସେଥିପାଇଁ ଓଟୋରେ ଟିକେ ବୁଲାବୁଲି ଆଗେ ଭଲସେ କରିଦେଇକି ତାପରେ ଆମେ ଚାଲିଲୁ ସିଧା ରୁମ୍କୁ। ରୁମ୍ରେ ବି ବାହାରେ ଭରକି
କ୍ୟାମେରାମ୍ୟାନ୍ ବହୁତ ଅଛନ୍ତି ରେ ଭାଇ, ବହୁତ ବଡ଼ ବଡ଼ କ୍ୟାମେରାମ୍ୟାନ୍।
ଦେଖିଲା ବେଳକୁ ବହୁତ ସନ୍ଧ୍ୟା ବି ହେଇଯାଇଥିଲା। ସିଧା ଅଟୋ କରିକି ଆସିକି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ, ଦୁଇ ଜଣ ଯାକ ଶୋଇଛନ୍ତି। ସେପଟରେ ଭାଇ ତାକୁ କାନ୍ଧରେ ପକାଇଛନ୍ତି, ଏପଟରୁ ଆମ ମହାଶୟ ବି ତାକୁ କାନ୍ଧରେ ପକାଇଛନ୍ତି। ଗୁଗୁ ଆଉ ତେଜସ୍ ଯେତେବେଳେ ଦୁଇ ଜଣ ବଦମାସ ହେବେ ସାଙ୍ଗରେ ହେବେ, ଯେତେବେଳେ ଶୋଇବେ ସାଙ୍ଗରେ ଶୋଇବେ। କ'ଣ କରିବା, ଯେତେ ହଇରାଣ କରୁଥିଲେ କିନ୍ତୁ ତାଙ୍କୁ ଯାହାହେଲେ ବି ମୁଁ ଏଇଠି ଉଠେଇବି, ଯେହେତୁ ସେ ଯାଇ ବି ହେବନି, ଭିଡ଼ ବି ହୁଏ ନା ଶ୍ରୀମନ୍ଦିର ଭିତରକୁ ଗଲେ। ତାଙ୍କୁ ଦୁଇ ଜଣଙ୍କୁ ଏଇଠି ଉଠେଇକି ଜଗାକୁ ଦର୍ଶନ କରିବୁ। ତାପରେ ଆମେ ଭାବିଛୁ ଟିକେ ଅଭଡ଼ା ବି ଖାଇଦେଇକି ତାପରେ ଆମେ ଏଠୁ ଯିବୁ।
ପାଖରେ ରଖିବା, ପାଖରେ ରଖ, ନହେଲେ ଏଇଠି ରଖିଦବା, ନହେଲେ ଆଉ ରଖିଦବା, ଏଇଠି ରଖିଦବା।
କେତେ କଷ୍ଟ କରି କରି ଲାଷ୍ଟକୁ ଗୁଗୁକୁ ଆମେ ସମସ୍ତେ ମିଶିକି ଉଠେଇଲୁ। ଲାଷ୍ଟକୁ ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ନିଦ ଛାଡ଼େନି। ଅନୁଜ ମୁଁ କେଉଁଠି ଆସିକି ପହଞ୍ଚିଗଲି, ମାନେ ନିଦରୁ ପୁରା କମ୍ପ୍ଲିଟ୍ ତାର ହେଇନି ନା, ତାକୁ ଉଠେଇଦେଲା ପରେ ଏମିତି ହିଁ ହେଉଛି ସେ ମାନ୍ଦାଳିଆ ଟାଇପ୍ରେ। ଦେଖନ୍ତୁ, ଶ୍ରୀମନ୍ଦିରକୁ ଦେଖିକିନା ମନ ଗୋଟେ କେମିତି ହେଇଯାଏନି, ବହୁତ ହିଁ ଖୁସି ଲାଗୁଛି। ଯେହେତୁ ଜଗା ଦର୍ଶନ ମୁଁ ଏ ବର୍ଷ ଫାଷ୍ଟ ହିଁ କରିଥିଲି, ଏ ବର୍ଷ ଲାଷ୍ଟରେ ବି କରୁଛି। ବହୁତ ଖୁସି ଲାଗୁଛି ଜଗାକୁ ଦର୍ଶନ କରିକି।
ଆହୁରି ହବ, ଆହୁରି ହବ।
ଜଗା ଦର୍ଶନ ସାରିକି ଆମେ ଚାଲିଲୁ ଏବେ ସିଧା ରୁମ୍କୁ। ଚାଲନ୍ତୁ, ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଆଉ ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ଅଛି, ସବୁ ଏଡ଼ିଟିଂ କରିନି, ସବୁ ଆପଣଙ୍କ ସହିତ ସେୟାର କରିବି। ଟାଟା, ଜୟ ଜଗନ୍ନାଥ।